ତ କିଛି ଦିନ ତଳେ ଆମେ ଯାଇଥିଲୁ ଜଟଣୀ ଥିବା ଚୁଡାଖିଆ ସୋମନାଥ ଦେବଙ୍କ ମନ୍ଦିରକୁ। ମୋର ବହୁତ ଦିନର ଇଚ୍ଛା ପୂରଣ ହେଲା ଆଣ୍ଡ ଫାଇନାଲି ମୁଁ ଯାଇପାରିଲି, ବାବାଙ୍କ ଦର୍ଶନ କରିପାରିଲି। ତ ଆପଣମାନେ ଭାବୁଥିବେ ଏମିତି ନାମକରଣ କାହିଁକି? ତ ଚୁଡାଖିଆ ସୋମନାଥଙ୍କ ନାମକରଣ ପଛରେ ଗୋଟେ ବହୁତ ଇଣ୍ଟରେଷ୍ଟିଂ କାହାଣୀ ରହିଛି। ଯେବେ କୋଣାର୍କ ମନ୍ଦିରର ସ୍ଥାପନ ସରିଲା ଏବଂ 1200 ବଢ଼େଇ ନିଜ ଘରକୁ ଫେରୁଥିଲେ, ତ ଏଇଠାରେ ସେମାନେ ବିଶ୍ରାମ ନେଲେ। ଗୋଟିଏ ଓଳି ରହିଲେ। ରାଜାଙ୍କ ଦ୍ୱାରା ପଠାଇଥିବା ଚୂଡ଼ାକୁ ଖାଇ ଏଠାରେ ଗୋଟିଏ ଦିନରେ ମନ୍ଦିର ତୋଳିଲେ। ସେମାନେ ଭାବିଲେ କାହିଁକି ବିଶ୍ରାମ କରିବା, ତାଠୁ ଭଲ ଗୋଟେ ବାବାଙ୍କ ପାଇଁ, ଯେହେତୁ ବାବା ଗୋଟେ ଛୋଟ ମନ୍ଦିରରେ ରହୁଥିଲେ, ତ ସେ ତାଙ୍କ ପାଇଁ ମନ୍ଦିର ତୋଳିଲେ। ଆଣ୍ଡ ଗୋଟିଏ ଓଳିରେ ସେ ଯେତିକି ତୋଳିଥିଲେ ସେତିକି ହିଁ ହେଲା। ସତରେ ବହୁତ ପ୍ରତ୍ୟକ୍ଷ ଦେବତା ଆଣ୍ଡ ଡାକିଲେ ଓ କରିଲା ବାଲା ପ୍ରଭୁ ସିଏ। ଆପଣମାନେ ଦେଖନ୍ତୁ କିପରି ଯେତେବେଳେ ପୂଜାରୀ ପୂଜା କରୁଥିଲେ, କେମିତି ସେ ଯେଉଁ ବାବା ଯେଉଁଠି ରହିଛନ୍ତି, ସେ ଯେଉଁ ଗାତ ଭିତରେ କେମିତି ଫୁଟୁକା ବାହାରୁଥିଲା।
ସକଳ ରିଷ୍ଟ ଗ୍ରହ ଖଣ୍ଡନ କରନ୍ତୁ।
ଦେଖିଲେ ତ, ପୂଜାରୀ ବି ତାଙ୍କ ମହିମା ବିଷୟରେ ଆମକୁ କିଛି କହିଲେ ଆଣ୍ଡ ଆମକୁ ବହୁତ ଖୁସି ଲାଗିଲା। ଆପଣମାନେ ନିହାତି ଜଟଣୀ ଅଛନ୍ତି, ନିହାତି ଯାଆନ୍ତୁ।